ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ନା ବାରାଣାସୀ? ଗତକାଲି ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ କିଛି ସ୍ପଷ୍ଟ କରିନଥିବା ବେଳେ ତାକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, କିଏ କେଉଁ ସ୍ଥାନରୁ ନିର୍ବାଚନ ଲଢ଼ିବ ତାହା ସଂସଦୀୟ ବୋର୍ଡ ସ୍ଥିର କରିଥାଏ। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଉଥିବାରୁ, ପୁରୀ ଶ୍ରୀକ୍ଷେତ୍ରକୁ ଭଲ ପାଉଥିବାରୁ ପୁରୀ ଲୋକସଭା ସଂସଦରେ ପ୍ରାର୍ଥୀ ହେବାର 90% ସମ୍ଭାବନା ରହିଛି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ପୁରୀରୁ ପ୍ରାର୍ଥୀ ହେବା ନେଇ ପ୍ରଥମେ ସ୍ପଷ୍ଟ ହେବା ଦରକାର। ଗତକାଲି ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ପୁରୀରୁ ପ୍ରାର୍ଥୀ ହେବା ନେଇ ପଚରାଯାଇଥିବା ପ୍ରଶ୍ନର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇନଥିଲେ।
ପାଉଥିବା କାରଣରୁ, ଓଡ଼ିଶାବାସୀଙ୍କୁ ଭଲ ପାଉଥିବା କାରଣରୁ, ଓଡ଼ିଶାର ବିକାଶ ଚାହୁଁଥିବା କାରଣରୁ ନରେନ୍ଦ୍ର ମୋଦି ପୁରୀ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। ମୁଁ ତ ଭାବୁଛି 90%ରୁ ଅଧିକା ସମ୍ଭାବନା ଅଛି ପୁରୀରୁ ଲୋକସଭା ସାଂସଦ ହିସାବରେ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିପାରନ୍ତି।
କହିନାହାନ୍ତି ଯେତେବେଳେ, ତାହେଲେ ସେ ସ୍ପଷ୍ଟ କରନ୍ତୁ ନା। ଆପଣମାନେ ତାଙ୍କ ପାଖରୁ ସ୍ପଷ୍ଟ କରାନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ପାଖରୁ ସ୍ପଷ୍ଟ କରାନ୍ତୁ। ସ୍ପଷ୍ଟ ହେଲାଣି କି? ଆପଣଙ୍କ ପାଖରେ ସ୍ପଷ୍ଟତା ନାହିଁ, ମୋ ପାଖରେ ସ୍ପଷ୍ଟତା ନାହିଁ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ସ୍ପଷ୍ଟତା ନାହିଁ।
ଫୋକସ୍ରେ ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦାରେ କିଛି ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଦଳୀୟ ସମାବେଶରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମିଶନ 120କୁ ସଫଳ କରିବାରେ ସହାୟକ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ଏପଟେ ସେହି 5ରେ ପୁରୀରେ ସ୍ୱୟଂ ସହାୟକ ମହିଳାମାନଙ୍କ କାର୍ଯ୍ୟକ୍ରମର ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଘୋଷଣା ମୁତାବକ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମୋବାଇଲ ଏବଂ 15,000 ଟଙ୍କା ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦିନରେ ମୋଦି ଏବଂ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ଉଷ୍ମ ହେଉଛି ରାଜନୈତିକ ବାତାବରଣ। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବାବେଳେ ବିଜେଡି କହିଛି କିଛି ପ୍ରଭାବ ପଡ଼ିବ ନାହିଁ। ସେପଟେ ଏହି ଦୁଇ ଦଳଙ୍କ ଟକ୍କର ଭିତରେ ରାହୁଲଙ୍କର ଓଡ଼ିଶା ଗସ୍ତକୁ ଅପେକ୍ଷା କରିଛି କଂଗ୍ରେସ।
ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ସରକାରୀ କାର୍ଯ୍ୟକ୍ରମ ନେଇକରି ଆଉଛନ୍ତି, ଲୋକାର୍ପିତ ହେବ କିଛି କାର୍ଯ୍ୟକ୍ରମ କିଛି। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ମିଶନ 120 ପାଇଁ ପ୍ରେରିତ କରିବେ, ଉତ୍ସାହିତ କରିବେ।
ମହିଳା ଗୋଷ୍ଠୀ ଏବଂ ବିଭିନ୍ନ ସମୟରେ ଯେଉଁଠି ସେମାନେ ପାଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ବି ଦିଆଯିବ ମହିଳା ସବୁ ଗ୍ରୁପକୁ, ଏବଂ ଯେଉଁ ନୂଆ ଗ୍ରୁପ ଆସିଛନ୍ତି ତାଙ୍କୁ ମଧ୍ୟ ସିଡ୍ ମନି ସପୋର୍ଟ 15,000 ଟଙ୍କା ଲେଖା ଦିଆଯିବ, ଅନ୍ୟମାନଙ୍କୁ ପ୍ରାୟ 5,000 ଟଙ୍କା ଲେଖା। ଏବଂ ପ୍ରତି ଗ୍ରୁପରେ ଯେଉଁଠି ତ ଆନାଉନ୍ସ କରିବେ ଏବଂ ଦେବେ, ମୁଁ ବୋଧେ ଜାଣିଛି ଯେ ଯାହା ବିଚାର କରାଯାଉଛି ଯେ ପ୍ରତ୍ୟେକ ଗ୍ରୁପରେ ଗୋଟେ ଗୋଟେ ଦେବା ପାଇଁ।
ମୋଦି ଟାଇମ୍ ଗନ୍। ସେ ଯୁଆଡ଼େ ଯାଉଛନ୍ତି ସେଠି ତାଙ୍କ ଦଳ ବିଜେପି ହାରୁଛି। କେସ୍ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ିବା ପରେ ସେ ଆଉ ନାହାନ୍ତି। ଆଉ ନବୀନ ପଟ୍ଟନାୟକ ଅଲରେଡ଼ି ଖତମ, ଆଉ କିଛି ନାହିଁ, ଏ ଦଳର କିଛି ନାହିଁ। ରାହୁଲ ଏଇ ଜାନୁଆରୀରେ ଆସିବେ ପରା। ଆମେ ପୁରା ଫାଇଟ୍ରେ ଅଛୁ, ଏକଦମ ସାଂଘାତିକ ଫାଇଟ୍।
ଆସନ୍ତା 5 ତାରିଖରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାସ୍ଥଳ ପରିଦର୍ଶନ କରିବା ପରେ ଛଉ ମଇଦାନରେ ଭୂମିପୂଜା ସମ୍ପନ୍ନ ହୋଇଛି। ପ୍ରଧାନମନ୍ତ୍ରୀ ସେହିଦିନ ଝାଡ଼ଖଣ୍ଡ ପାଲାମରେ ଉଦ୍ବୋଧନ ଦେବା ପରେ ବାରିପଦା ଆସିବେ। ବିଭିନ୍ନ କଳା, ସଂସ୍କୃତି ଏବଂ ରେଳ ପ୍ରକଳ୍ପକୁ ଲୋକାର୍ପଣ କରିବା ସହ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ରେଳ ପ୍ରକଳ୍ପ ଏବଂ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା, ଶିକ୍ଷା ପାଇଁ ନୂତନ ପାଠ୍ୟକ୍ରମର ଯୋଜନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଆଦି ବିଷୟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଜିଲ୍ଲାବାସୀ।
ପ୍ରଥମତଃ ଏଠାରେ ରେଲୱେ ଲାଇନ୍ ସମ୍ପ୍ରସାରଣ ପାଇଁ ଆମେ ଇଚ୍ଛା କରୁଛୁ, କାରଣ ବହୁତ ଇଣ୍ଟେରିୟର ଗାଁମାନଙ୍କରୁ ଯେଉଁମାନେ ଆସୁଛନ୍ତି ଟ୍ରେନ୍ ଧରିବା ପାଇଁ ବାରିପଦାକୁ, ବହୁତ ରାତିରୁ ବହୁତ ହଇରାଣ ହେଉଛନ୍ତି। ତେଣୁ ଅନ୍ତତଃ ଗୋରୁମହିଷାଣୀ ପାଖ ପର୍ଯ୍ୟନ୍ତ ଯଦି ସମ୍ପ୍ରସାରଣ ହୁଏ, ତାହେଲେ ସେ ଅଞ୍ଚଳର ଲୋକମାନେ ସବୁ ଉପକୃତ ହେବେ।
ଆମର ଆସନ୍ତା 5 ତାରିଖ ତ ବାରିପଦାକୁ ଦେଶର ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ନିହାତି ଏହା ଖୁସିର ଖବର। ତ ସେଥିରେ ଆମର ତାଙ୍କ ପ୍ରତି ଏକ୍ସପେକ୍ଟେସନ୍ ବି ବହୁତ ଅଛି, କାରଣ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଏବଂ ସର୍ବଦା ଅବହେଳିତ ଜିଲ୍ଲା। ସେଥିରେ ଆମର ଯେଉଁ ସର୍ବପ୍ରଥମେ ଯେଉଁ ବାଙ୍ଗିରିପୋଷି ଗୋରୁମହିଷାଣୀ ନୂଆ ରେଲୱେ ଲାଇନ୍ ଅଛି, ତ ଆଶା ରଖୁଛେ ସେ ବିଷୟରେ ସେ କିଛି ଅନୁମୋଦନ ସମ୍ବନ୍ଧୀୟ ଏଠି କୌଣସି ଘୋଷଣା କରିବେ। ତତ୍ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ପାଇଁ ମଧ୍ୟ କୌଣସି ସ୍ୱତନ୍ତ୍ର ପ୍ୟାକେଜ ମୟୂରଭଞ୍ଜ ଜିଲ୍ଲାରେ ଦେଲେ ଆମେ ଭାବୁଛେ ଆମ ଜିଲ୍ଲାବାସୀ ଉପକୃତ ହେବେ।
ଆମେମାନେ ଜାଣିଛୁ ଯେତିକି ଯେ ମୋଦି ସାରା ବିଶ୍ୱରେ ବର୍ତ୍ତମାନ ତାଙ୍କର ସେ ଗୋଟେ ଇଣ୍ଟରନ୍ୟାସନାଲ ହିରୋ।
ତେଣୁ ଯଦି ଇଣ୍ଟରନ୍ୟାସନାଲ ହିରୋ ଯଦି ଆମର ବାରିପଦା ବର୍ତ୍ତମାନ ଆସୁଛନ୍ତି, ଆମେ ବହୁତ ଖୁସି ଅଛି ଆଉ ଜାଣିଛୁ ଆମ ପାଇଁ ସେ ନିହାତି ବହୁତ କିଛି ଜିନିଷ ନେଇକି ଆସିଥିବେ, ପ୍ରୋଗ୍ରାମ କିଛି ନେଇକି ଆସିଥିବେ, ଯାହାକି ଆମେ ବହୁତ ଖୁସି ଅଛୁ ସେ ପାଇଁ।
ବିକାଶର ପୁରୁଷ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ସବୁବେଳେ ବିକାଶ ହିଁ କରିଚାଲିଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାକୁ ଆସିଲେ ଆମେ ନିଶ୍ଚିତ ଭାବରେ ଜାଣିଛୁ ଏ ବିକାଶର କାମ ଆହୁରି ତ୍ୱରାନ୍ୱିତ।
ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ ରାଜ୍ୟର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ହିତାଧିକାରୀ। ପୂର୍ବରୁ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ 30,000 ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଥିଲେ, ଯାହାର ଅବଧି ଡିସେମ୍ବର 31ରୁ ଶେଷ ହୋଇଯାଇଛି। ଏବେ 44,08,070 ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନା ଷ୍ଟ୍ରିମ୍ 2ରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଏବେ ଏମାନଙ୍କୁ 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ। ହିତାଧିକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି କାର୍ଡ ସଂଗ୍ରହ କରିପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଫଳ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଯୋଜନାର ସଫଳତାର ଚିତ୍ର ଦେଖାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,82,33,733 ଜଣ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ 12,973 ଜଣ ଏମ୍ଆର୍ଆଇ କରିଥିବା ବେଳେ 43,919 ଜଣ ସିଟି ସ୍କାନ୍ କରିଛନ୍ତି। ସେହିପରି 2,58,773 ଜଣ ଏକ୍ସରେ, 62,784 ଜଣ ଅଲ୍ଟ୍ରାସାଉଣ୍ଡ କରିଥିବା ବେଳେ 12,689 ଜଣଙ୍କର ଡାୟାଲିସିସ୍ କରାଯାଇଛି। 16,892 ଜଣ କର୍କଟ ରୋଗୀଙ୍କର କେମୋଥେରାପି କରାଯାଇଥିବା ବେଳେ 4,05,708 ଜଣ ରୋଗୀ ଅସ୍ତ୍ରୋପଚାର କରିଛନ୍ତି।
18ରୁ ଭାରତ ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ ବନ୍ଦ କରିଦେଇଛନ୍ତି। ତେଣୁ ଯେଉଁ 44 ଲକ୍ଷ କାର୍ଡ଼ଧାରୀ, RSBY କାର୍ଡ଼ଧାରୀ ଥିଲେ, ତାଙ୍କର ସୁବିଧା ପାଇଁ ଓଡ଼ିଶା ସରକାର ନିଜ ପାଣ୍ଠିରୁ ସେହି ସ୍ୱାସ୍ଥ୍ୟ ସୁବିଧା ବିଜୁ କୃଷକ କଲ୍ୟାଣ ଯୋଜନା BKKY stream 2 କାର୍ଡ଼ରେ ଦେଉଛନ୍ତି। ଯେଉଁ 30,000 ଟଙ୍କା RSBY କାର୍ଡ଼ରେ ଦିଆହେଉଥିଲା, ବର୍ତ୍ତମାନ BKKY stream 2 କାର୍ଡ଼ରେ ଦିଆଯିବ।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିବା ଠାରୁ ଆମେ 1 କୋଟି 80 ଲକ୍ଷ କେସ୍କୁ, ଆମେ 1 କୋଟି 80 ଲକ୍ଷ କେସ୍ରେ ଆମେ ତାଙ୍କୁ ବେନିଫିଟ୍ ଦେଇସାରିଛୁ। କ୍ୟାନ୍ସର କେମୋଥେରାପି ଫ୍ରି ଅଫ୍ କଷ୍ଟରେ ଦିଆସରିଲାଣି ପ୍ରାୟ 16,500, 16,892 ଜଣଙ୍କୁ। ସର୍ଜରୀ 4,05,708ଟି ସର୍ଜରୀ କେସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆମେ ଯୋଗାଇ ଦେଇ ସାରିଲୁଣି।
ବିଧାୟକ ପଦରୁ ଇସ୍ତଫା ଦେଲା ପରେ ପ୍ରଥମ ଥର ପାଇଁ ରାଉରକେଲା ଆସିଛନ୍ତି ଦିଲ୍ଲୀପ ରାୟ। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରିଥିଲେ ସମର୍ଥକ। ପରେ ଏକ ମୋଟର ସାଇକେଲ ରାଲିରେ ବାସଭବନରେ ପହଞ୍ଚିଥିଲେ ଦିଲ୍ଲୀପ। ତେବେ ସେ କେଉଁ ଦଳରେ ଯୋଗଦେବେ ସେ ନେଇ କିଛି ସ୍ଥିର କରିନାହାନ୍ତି ବୋଲି କହିଛନ୍ତି। ଏନେଇ ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦିଲ୍ଲୀପ। ଏହାସହ ଜନସାଧାରଣଙ୍କର ମତାମତ ଲୋଡ଼ିଛନ୍ତି ଦିଲ୍ଲୀପ। ତେବେ ଆଇଜିଏଚ୍ ମେଡିକାଲ କଲେଜ ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ନେଇ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି।
ଆମେ ଚାହୁଁଛୁ ଯେ ରାଉରକେଲାର ଡେଭଲପମେଣ୍ଟ ହଉ, ଷ୍ଟେଟ୍ର ଡେଭଲପମେଣ୍ଟ ହଉ, ନ ହେବା ଯୋଗୁଁ ଆମେ ଛାଡ଼ିଛୁ। ଆଉ ଆ ପ୍ରତି ଗୋଟେ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନିଆଯିବ, ଯାହାଦ୍ୱାରା କାମ ହେଇପାରିବ, କ'ଣ କରିବ ଆମ ପଲିଟିକାଲ ଡିସିସନ୍। ମୁଁ ରାଉରକେଲା ଆସିଛି ପ୍ରଥମ ଥର ପାଇଁ ରିଜାଇନ୍ କଲା ପରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାପରେ ବସିକି ଯାହା ଡିସାଇଡ଼୍। ଏଇ ଯେଉଁ ରାଉରକେଲାବାସୀଙ୍କ ପାଇଁ ଦୁଇଟା ଡିମାଣ୍ଡ ଥିଲା, ସେ ଡିମାଣ୍ଡଟା ବାଇ ହୁକ୍ ଅର୍ କ୍ରୁକ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ବୟାନକୁ ନେଇ ଥମୁନି ବିବାଦ। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ନବୀନ ନିବାସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚାର 20ରୁ ଅଧିକ କର୍ମୀ ଦିନ ପ୍ରାୟ 1 ବେଳେ ନବୀନ ନିବାସ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ସେମାନଙ୍କୁ ଅଟକାଇଥିଲା ପୋଲିସ। ଫଳରେ କିଛି ସମୟ ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚା କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ପିପିଲି ମାମଲାରେ ରିପୋର୍ଟ ସାର୍ବଜନୀନ କରିବା ଏବଂ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମହିଳା ମୋର୍ଚ୍ଚା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି କୌଣସି ଘଟଣାକୁ ନେଇ ରାଜନୀତି କରିବା ଅନୁଚିତ।
ଇଏ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରିଲାନି। ଇଏ ଏସ୍ଏଚଜି ଗ୍ରୁପକୁ ପଇସା ଦେଇକିନା ମହିଳାଙ୍କ ସମ୍ମାନ ବଢାଉଛି, ତାଙ୍କୁ ଚାକର ଲଗାଉଛି। ଇଏ ସରକାର ଏକ ଅସଫଳ ସରକାର। ଏ ସରକାରକୁ ଆମେ ଆଜି ପୁଣି ଚେତାବନୀ ଦେବା ପାଇଁ ଆସିଥିଲୁ। ଆମେ ଏଠି ଆଜି ବ୍ୟାନର ନେଇକି ଆସିଥିଲୁ। କ୍ରାଇମ ବ୍ରାଞ୍ଚର କୌଣସି ତଥ୍ୟକୁ ଅର୍ପଣ କଲେନି, ଲୋକାର୍ପଣ କଲେନି, ସାର୍ବଜନୀନ କଲେନି।
ଦେଖନ୍ତୁ, ଗୋଟିଏ ସମ୍ବେଦନଶୀଳ ବିଷୟକୁ ନେଇକରି ଯଦି କିଏ ରାଜନୀତିକରଣ କରେ ଏବଂ ରାଜନୀତିକରଣ ଦ୍ୱାରା କୌଣସି ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ କରାଯାଏ, ଓଡ଼ିଶାର ଜନସାଧାରଣ ତାକୁ ଉଚିତ ଭାବରେ ଜବାବ ଦେବେ।
ବାଲେଶ୍ୱରରେ ମାତିଲେ ଲୁଟେରା। ସଦର ଥାନା ପରିଖି ପଞ୍ଚାୟତରେ ବଜାରରେ ଥିବା ଆଲାହାବାଦ ବ୍ୟାଙ୍କରେ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି ଲୁଟେରା। ଗ୍ୟାସ୍ କଟର ଜରିଆରେ ବ୍ୟାଙ୍କ ଭିତରେ ପଶି ଲୁଟିବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ହେଲେ ଟଙ୍କା ଲୁଟ୍ କରିବାରେ ବିଫଳ ହେବା ପରେ ବ୍ୟାଙ୍କର ସିସିଟିଭି ଏବଂ କମ୍ପ୍ୟୁଟରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଏଥିସହ ବ୍ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ସେହିପରି ବ୍ୟାଙ୍କ ସମ୍ମୁଖରେ ଥିବା ଏକ ମୋବାଇଲ ମରାମତି ଦୋକାନ ଏବଂ ଏକ ସିମେଣ୍ଟ ଦୋକାନର ଚାବି ଭାଙ୍ଗି ଲୁଟ୍ କରିଛନ୍ତି। ସିରିଜ ଲୁଟ୍କୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତ ଆମେ ଯାହା ଦେଖିଲୁ, ବର୍ତ୍ତମାନ ଟଙ୍କା ସେମାନେ ନେଇପାରିନାହାନ୍ତି, ଯେହେତୁ ଭଲ୍ଟକୁ ଭାଙ୍ଗିବା ବଡ଼ କଷ୍ଟ। ନଷ୍ଟ ମାନେ ଫାଇଲ୍ ଗୁଡ଼ାକ ସବୁ ଫୋପାଡ଼ିଛନ୍ତି, କମ୍ପ୍ୟୁଟର ଗୁଡ଼ାକ ଭାଙ୍ଗି ଦେଇଛନ୍ତି, CCTV କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି।
ଏ ସ୍ଥାନରେ ସେ ଆଲାହାବାଦ ବ୍ୟାଙ୍କର ଥରେ ତଡ଼ାତଡ଼ି ହେଇକି ବି ଚୋରି ହେଇଥିଲା। ଆଜି ବି ସେ ଆଜିକା ଘଟଣାରେ ସେଇ ସଟର କାଟିକି କିଛି ପଇସା ଲୁଟପାଟ କରୁଛି ଅନୁମାନ କରୁଛୁ। ସେଇଥିପାଇଁ ରାସ୍ତା ସର୍ବସାଧାରଣ ମିଶିକି ଆଜି ହଡ଼ତାଳ କରୁଛୁ ଯେ ରାସ୍ତା ଅବରୋଧ କରିବୁ, ୟାର ଅସଲ ଚୋର ଯେମିତି ହେଲେ ଧରା ପଡ଼ୁ।
ତା ସଟରର ପ୍ଲେଟ୍ଟାକୁ କାଟିଦେଇଛି, ଯାହାଫଳରେ ସଟରଟା ଉପରକୁ ଉଠିଯାଇଛି ଆଉ ଗୋଟେ ପିସ୍ ତଳକୁ ରହିଯାଇଛି, ଏଣ୍ଟ୍ରି କରିକି କାଟିଛି। ତେଣୁ ପ୍ରାୟ ଲୋକାଲ ଲୋକ ଯିଏ ହେଲେ ଇନଭଲ୍ଭ ନିହାତି ଥିବ, ନହେଲେ ଏଠୁ ହେଇପାରିବନି। ନାଇଁ, ଡକାୟତି ହେଇନି, ଏଠେ ବର୍ଗଲାରୀ ହେଇଛି। ସ୍କାଇଲାଇଟ୍ ଭାଙ୍ଗିକି ଜଣଙ୍କର ପଇସା ଯାଇଥିଲା, କିନ୍ତୁ ବାହାରେ ତାଲା ଫାଲା ଇଣ୍ଟାକ୍ଟ ପଡ଼ିଥିଲା।
ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଜାରି ରହିଛି ଆନ୍ଦୋଳନ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ 63 ଦିନ ପୂରିଥିବା ବେଳେ ଠପ୍ ରହିଛି ପ୍ରଶାସନିକ କାର୍ଯ୍ୟାଳୟ, କୋର୍ଟ ଏବଂ ଟ୍ରେଜେରୀ। ଫଳରେ ସରକାରୀ କର୍ମଚାରୀ ଦରମା ପାଇନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ପେନ୍ସନଭୋଗୀ। ଏପରି କୋର୍ଟ କାର୍ଯ୍ୟ ବନ୍ଦ ଥିବାରୁ ବହୁ ଆବେଦକଙ୍କ ଶୁଣାଣି ଏବଂ ଅଭିଯୁକ୍ତଙ୍କର ଜାମିନ ବି ଅଟକ ରହିଛି। ତେଣୁ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ସରକାର ଆନ୍ଦୋଳନକାରୀଙ୍କର ଦାବି ପ୍ରତି ବିଚାର କରିବାକୁ ଆହ୍ୱାନ କରିଛନ୍ତି ବୁଦ୍ଧିଜୀବୀ। ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀ ଆନ୍ଦୋଳନକାରୀଙ୍କର ଏକ ପ୍ରତିନିଧି ଦଳ ସହ ଆଲୋଚନା ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଜି ପୁଣି ବୈଠକ କରି ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି।
SDO office, treasury office ସବୁ ବନ୍ଦ ଅଛେ, ଯେନ୍ଟାକି ଲୋକଙ୍କର ଦରମା ନାଇଁ ମିଲବାର ଏବଂ ଲୋକ ସେ ଧୈର୍ଯ୍ୟର ସହିତ ଚାଲିଛନ୍। ଏବଂ ମୁଁ ବଣିକ ସଂଘ ହିସାବରେ କହୁଛେ, ଆମର ବେପାର ପୁରା ମାନ୍ଦା। ସେଥିରେ ବି ଆମର ବଣିକମାନେ କହୁଛନ୍ ଯେ ଆମେ ଜିଲ୍ଲାର ଲାଗି ସମ୍ପୂର୍ଣ୍ଣ ସହଯୋଗ କରମୁ।
ଟିଟଲାଗଡ଼ର କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କଲା ପରେ ନିଶ୍ଚିତ ଭାବରେ ଆମର ଆଶାର କିରଣ ଜାଗ୍ରତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ ଜିଲ୍ଲା ଟିଟଲାଗଡ଼କୁ ମାନ୍ୟତା ଦେବା ପାଇଁ ନିଶ୍ଚିତ ଭାବରେ ବିଚାର କରାଯିବ ବୋଲି ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି।
ଉପଜିଲ୍ଲାପାଳ office, tehsil office, sub registry office, treasury office, even block office ବନ୍ଦ ଅଛି, ଯାହାଦ୍ୱାରା କି ଲୋକମାନଙ୍କ ଦୈନନ୍ଦିନ ଆବଶ୍ୟକତା ଯେଉଁ ଗୁହାରି ଘାର ବି ହେଇପାରୁନାହିଁ। ଆମେ ସରକାରକୁ ଜଣାଉଛୁ, ସରକାର ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2 ମାସ ହେଇଗଲା।
ମୟୂରଭଞ୍ଜ ରାଇରଙ୍ଗପୁର ଉପରବେଡ଼ା ପୈତୃକ ଗାଁରେ ପହଞ୍ଚିଲା ଯବାନଙ୍କ ମୃତଦେହ। ପଞ୍ଜାବର ଫିରୋଜପୁରରେ ଯବାନ ରୂପ ନାରାୟଣ ଟୁଡୁଙ୍କ ମୃତ୍ୟୁ ହୋଇଥିଲା। ଗତ 30 ତାରିଖରେ ପ୍ରଥମେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହ ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ରାଇରଙ୍ଗପୁର ଅଞ୍ଚଳରେ ଥିବା ଯବାନଙ୍କ ଘରେ ମୃତଦେହ ପହଞ୍ଚିବା ପରେ ସେଠାରେ ବିଏସ୍ଏଫ୍ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସମ୍ବଲପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆରମ୍ଭ ହୋଇଛି ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ଏଥିସହ କୁଚିଣ୍ଡା ବିଧାୟକ ରବି ନାୟକ ଏବଂ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ସରକାରଙ୍କର ଚରମ ଅବହେଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେପି।
19 ବର୍ଷ ଶାସନ ହେଇଗଲା ବିଜୁ ଜନତା ଦଳର ଓଡ଼ିଶାରେ। 2019ରେ ନିର୍ବାଚନ ଆସୁଛି, ତେଣୁ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରେ ବର୍ତ୍ତମାନ ବାହାରିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା, ପାର୍ଟିର ଢାଲ ଆଉ ପାର୍ଟିର ତରୱାଲ। ତରୱାଲର କାମ ଏଇଟା ଯେ ଯୁବ ମୋର୍ଚ୍ଚା ମାଧ୍ୟମରେ ଓଡ଼ିଶାବାସୀଙ୍କ ମାଧ୍ୟମରେ ଜବାବ ମାଗିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେ 20 ବର୍ଷ ଭିତରେ ହିସାବ ଦିଅ ନବୀନ ବାବୁ କ'ଣ କ'ଣ କରିଛ।
ଗୋଟେ ବ୍ୟକ୍ତିଠାରୁ ଆରମ୍ଭ କରି ଗାଁର ସମସ୍ୟା, ତାଠାରୁ ପଞ୍ଚାୟତର ସମସ୍ୟା, ଅଞ୍ଚଳର ସମସ୍ୟାକୁ ନେଇକରା ଯୁବ ମୋର୍ଚ୍ଚା ତରଫରୁ ଜବାବ ମାଗୁଛି ଓଡ଼ିଶା ଯେ ପ୍ରକୃତରେ ତମେ 18 ବର୍ଷରେ କ'ଣ କଲ। ନବୀନ ବାବୁକୁ ଓଡ଼ିଶାର ବିଜୁ ଜନତା ଦଳ ସରକାରକୁ ଆଜି ପ୍ରଶ୍ନ ପଚାରିବ। ଏ ଉଦ୍ଦେଶ୍ୟ ନେଇ ଏ ଯେଉଁ ରଥ ବାହାରୁଛି ଆଜି ମା ସମଲେଶ୍ୱରୀ ପୀଠ ସମ୍ବଲପୁର ମାଟିର, ଏ ସମ୍ବଲପୁର ମାଟିର ପୀଠରୁ ଏ ରଥ ସମସ୍ତ ଗାଁକୁ, ସମସ୍ତ ପଡ଼ାକୁ, ସମସ୍ତ ଲୋକଙ୍କ ପାଖକୁ ଯିବ।
କଳିଙ୍ଗନଗର ଗୁଳିକାଣ୍ଡକୁ ପୂରିଛି 13 ବର୍ଷ। 2006 ଜାନୁଆରୀ 2 ତାରିଖରେ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନରେ ମୃତ 14 ଜଣ ଆଦିବାସୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଛି ତ୍ରୟୋଦଶ ଶହୀଦ ଦିବସ। ଏହି ଅବସରରେ ବିରୋଧୀ ଜନମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ଗୁଳିକାଣ୍ଡ ସ୍ଥଳ ଚମ୍ପା କୋଇଲିରୁ ବାହାରି ଆମ୍ବଗାଡ଼ିଆର ବୀରଭୂମି ପଡ଼ିଆରେ ପହଞ୍ଚିଥିଲା। ସ୍ମୃତିସ୍ତମ୍ଭ ନିକଟରେ ଦିରିଦୁଲୁ ସୁନମ ପୂଜା କରିବା ସହ ଉଭୟ ବିରୋଧୀ ଓ ସପକ୍ଷବାଦୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶିଳ୍ପାଞ୍ଚଳ ସପକ୍ଷବାଦୀ ଏବଂ ବିରୋଧୀ ବୀରଭୂମିରେ ଏକାଠି ହୋଇଥିବାରୁ ଆଗକୁ ସଂଘର୍ଷ ବ୍ୟାପକ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଳିଙ୍ଗନଗରରେ ଯାଜପୁର ଏସ୍ପି ଏବଂ କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ସମେତ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଗୁଳିକାଣ୍ଡ ତଦନ୍ତ ରିପୋର୍ଟରେ ନିର୍ଦ୍ଦିଷ୍ଟ ଭାବେ କାହାରିକୁ ଦୋଷୀ କରାଯାଇନଥିବାରୁ ମୃତ ଆଦିବାସୀଙ୍କର କଟା ପାପୁଲି ଆଜି ପର୍ଯ୍ୟନ୍ତ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇପାରିନି। ଏହାକୁ ନେଇ ସେମାନଙ୍କ ଭିତରେ ଆଜି ବି ଅସନ୍ତୋଷ ଲାଗି ରହିଛି।
2006ରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ଆଜିକି 13 ବର୍ଷ ବିତିଗଲାଣି। ମୋ ସ୍ତ୍ରୀ ଯେତେବେଳେ ମୋରି ଛୁଆ ପିଲା ଛୋଟ ଛୋଟ ଥିଲେ, 4 ବର୍ଷ 5 ବର୍ଷ ଏମିତି ଥିଲେ, ସେଇ ସମୟରେ ଯେହେତୁ ବର୍ବରତା ଗୁଳିକାଣ୍ଡରେ ତାଙ୍କୁ ହତ୍ୟା କରିଛି, ମାନେ ଲୁହଟା ଆଜି ପର୍ଯ୍ୟନ୍ତ ଲିଭି ପାରିନାହିଁ ତାଙ୍କ ଆଖିରୁ। ସବୁବେଳେ ମନେ ପକାଉଛନ୍ତି ମା, ମା କେଉଁଠି ଚାଲିଗଲେ। ନ୍ୟାୟ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ଆମକୁ ମିଳିନାହିଁ।
ସେମାନେ ଆମ ସମାଜ ପାଇଁ, ଦେଶ ପାଇଁ, ନ୍ୟାୟ ପାଇଁ ଲଢ଼ିଥିବାରୁ ସେମାନଙ୍କର ଶହୀଦ ହେଇଛି। ନିୟମ ଅନୁସାରେ ତାଙ୍କର ଯେଉଁ ଦୁଲସୁନୁମ କରାହେଉଛି, ସେଇ ଦୁଲସୁନୁମରେ ସମସ୍ତେ ଆମେ ତାଙ୍କର ଦୁଲସୁନୁମ କରାହେଉଛି ବର୍ଷରେ ଥରେ ଏବଂ ତାଙ୍କୁ ମନେ ପକାଇବା ପାଇଁ କରାହେଉଛି।
ଜଣେ ଆଡ଼ିସନାଲ ଏସ୍ପି, 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଆଉ 19 ଜଣ କନଷ୍ଟେବଳ ଆଉ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଦାୟିତ୍ୱରେ ଅଛନ୍ତି।
ଜିରୋ ନାଇଟ୍ର ଅଘଟଣ। ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ନାଚ ଗୀତରେ ମସଗୁଲ ଥିବାବେଳେ ଝାରସୁଗୁଡ଼ାରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଘଟଣାରେ ସାମିଲ ଥିବା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 2 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କର ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି।
ତଦନ୍ତରେ ଜଣାପଡ଼ିଲା ଯେ ଆମର ଆକ୍ୟୁଜ ସନାତନ କିଷାନ ଓ ଆଉ ଜଣେ ତା ସହିତ ଯିଏ ଅଛନ୍ତି ଆକ୍ୟୁଜ CCL, ସେ ଜଣେ ଜୁଭେନାଇଲ ଅଟନ୍ତି। ତାଙ୍କୁ ଆମେ ଆକ୍ୟୁଜକୁ ଆରେଷ୍ଟ କରୁଛୁ ଏବଂ CCLକୁ ଡିଟେନସନ୍ କରୁଛୁ। ପୀଡ଼ିତା ଏବଂ ମୁଦାଲାମାନଙ୍କୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଆଜି ସେମାନେ କୋର୍ଟ ଚାଲାଣ ହେବେ।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଆରମ୍ଭ କରି କେନ୍ଦୁଝର, ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ଜାରି ରହିଛି ଶୀତ ଲହରୀ। ଥଣ୍ଡାରେ ହାତଗୋଡ଼ କାଲୁଆ ମାରିଯାଉଛି। ତେବେ ଆସନ୍ତା 24 ଘଣ୍ଟା ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଶୀତରୁ ମିଳିବନି ତ୍ରାହି। ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେଲେ ମଧ୍ୟ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହୁଥିବାରୁ ଶୀତ ଲହରୀ ଜାରି ରହିବ। ଭୁବନେଶ୍ୱର, ଅନୁଗୁଳ ଏବଂ ଟିଟଲାଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। 5 ତାରିଖ ପରେ କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 7 ତାରିଖ ପରଠୁ ପୁଣି ଖସିବ ପାରଦ।
पिछले 24 घंटे के टेम्परेचर सिनेरियो को देखें तो हमारा 23 स्टेशन का डाटा है, उसमें से 19 स्टेशन का डाटा देखा है, वो बिलो 10 डिग्री सेल्सियस है अभी भी। और 3 स्टेशन में कोल्ड वेव की कंडीशन सेटिस्फाइड है, जिसमें भुवनेश्वर, अनुगुल एंड टिटलागढ़ हैं। जहाँ तक नेक्स्ट 24 आवर्स का सवाल है तो इन्हीं स्टेशन पे स्पेशली अनुगुल और टिटलागढ़ के आसपास में कोल्ड वेव एक दिन और रहने की संभावना।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ପକ୍ଷୀ ଗଣନା। ସେହିପରି 9ରୁ ହେବ କୁମ୍ଭୀର ଗଣନା। ଏଥିପାଇଁ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ସାତକୋଶିଆ, ମହାନଦୀ ଏବଂ ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଜଳାଶୟରେ ଏହି ଗଣନା କରାଯିବ। ଗଣନା ପାଇଁ 13ଟି ଟିମ୍ ଗଠିତ ହୋଇଥିବା ବେଳେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସାତକୋଶିଆ ଗଣ୍ଡରେ ପ୍ରତିବର୍ଷ ଜାନୁଆରୀରେ ବହୁ ସଂଖ୍ୟାରେ ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କ ସମାଗମ ହେଉଥିବାରୁ ଏହି ଗଣନା କରାଯିବ। ଗତବର୍ଷ ସାତକୋଶିଆରେ 9ଟି ଘଡ଼ିଆଳ ଥିବାବେଳେ 4005ଟି ପକ୍ଷୀ ଗଣନାରୁ ଜଣାପଡ଼ିଥିଲା। ସେହିପରି 4 ତାରିଖରେ ଚିଲିକାରେ ପକ୍ଷୀ ଗଣନା ହେବାକୁ ଥିବାବେଳେ 6ରେ ହୀରାକୁଦ ଏବଂ ରାଜନଗର ଅଞ୍ଚଳରେ ପକ୍ଷୀ ଗଣନା ହେବ।
ଭୁବନେଶ୍ୱର ଜନତା ମଇଦାନରେ ଜମୁଛି ଜାତୀୟ ତୋଷାଳୀ କ୍ରାଫ୍ଟ ମେଳା। ସଞ୍ଜ ନଇଲେ ମେଳାରେ ଜମୁଛି ଗ୍ରାହକଙ୍କ ଭିଡ଼। ହସ୍ତତନ୍ତ ଏବଂ ହସ୍ତକଳା ସାମଗ୍ରୀ କିଣିବାକୁ ପସନ୍ଦ କରୁଛନ୍ତି ଗ୍ରାହକ। ଚଳିତ ବର୍ଷ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ଉତ୍ତରପ୍ରଦେଶ ସାହାରନପୁରରୁ ଆସିଥିବା ଆଣ୍ଟିକ୍ ସାମଗ୍ରୀ, ତା ସହ ପଣ୍ଡିଚେରୀରୁ ଆସିଥିବା ସେଣ୍ଟେଡ୍ କ୍ୟାଣ୍ଡେଲର ଚାହିଦା ବେଶ୍ ରହିଛି। ଏସବୁ ଦେଖିବାକୁ ଯେତିକି ସୁନ୍ଦର, ଦାମ ମଧ୍ୟ ସୁହାଇଲା ଭଳି। ସେଥିପାଇଁ ଗ୍ରାହକଙ୍କର ଚାହିଦା ଢେର ଅଧିକ ରହିଛି। ତେଣୁ ଭଲ ବ୍ୟବସାୟୀକୁ ବ୍ୟବସାୟୀ କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ। ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 380ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସ୍ଥାନ ପାଇଛି, ଯେଉଁଥିରେ ରହିଛି 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ ଏବଂ 30ଟି ଫୁଡ୍ କୋର୍ଟ। ଡିସେମ୍ବର 28ରୁ ଆରମ୍ଭ ହୋଇଥିବା ତୋଷାଳୀ କ୍ରାଫ୍ଟ ମେଳା ଜାନୁଆରୀ 13 ତାରିଖ ଯାଏଁ ଚାଲିବ।
ये सहारनपुर से वुड होता है, इसको एंटिक किया जाता है जलाने के बाद में और उसके ऊपर फिनिशिंग किया जाता है। इस पर कोई पॉलिश नहीं होती। कुछ आइटम ऐसी होती हैं जिनमें पॉलिश दिया जाता है और कुछ आइटम ऐसी होती हैं विदाउट पॉलिश ही उनको फिनिशिंग दे दिया जाता है, उसको एंटिक बोला जाता है। Baby chair, coffee table, dining table, watch वगैरह ये सब होते हैं।
My product is a candle, agarbatis, lampshade, terracotta candles, etc. The candles are pure scented candles all. This are 3-4 varieties there.
କିନ୍ତୁ ଏ ବିଷୟରେ ଏତେ ଭଲ ଶୁଣିଥିଲି, ସେଥିପାଇଁ ଏଠିକୁ ଆସିକି ଦେଖିଲି, ବହୁତ ଭଲ ଲାଗୁଛି। ତାପରେ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ସହିତ ବି ଦେଖା ହେଇଗଲା, ତ ବହୁତ ମଜା ଲାଗୁଛି। ଆଉ ଇଏ ମାନେ ଏନଭାରମେଣ୍ଟଟା ବି ଭଲ ଅଛି, ୱେଦର ବି ବଢ଼ିଆ ଅଛି।
ଆଉ ମୁଁ ଏଇଠି ସବୁ ବର୍ଷ ଆସୁଛି, କିଛି ନା କିଛି ନେଇକି ଯାଉଛି। ହ୍ୟାଣ୍ଡଲୁମ୍ ଉପରେ ବହୁତ ମୋତେ ପସନ୍ଦ ଆସେ ଆଉ ଡେକୋରେଟିଭ୍ ଆଇଟମ୍ ସବୁ ବହୁତ ଭେରାଇଟି ଆସେ। ସବୁ ଷ୍ଟେଟ୍ରୁ ଆସୁଛନ୍ତି, ସେଇ ପାଇଁ ଭଲ ଲାଗୁଛି। ଆଉ କ୍ଲାଇମେଟ୍ଟା ବି ଏତେ କୁଲ୍ ଅଛି, ତ ବୁଲିବା ପାଇଁ ବି ଇଭିନିଂ ପାଇଁ ବି ବହୁତ ବଢ଼ିଆ ଲାଗୁଛି। ତ ଆସୁଛୁ ଆମେ ଫ୍ରେଣ୍ଡ ମାନଙ୍କ ସାଙ୍ଗେ।
ସଂସ୍କୃତି ଓ ପରମ୍ପରା କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି 25ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ଏହାର ଆୟୋଜନ କରାଯାଉଥିବା ବେଳେ କଟକର ଓଡ଼ିଶା ପୁସ୍ତକ ବିକ୍ରେତା ସଂଘ ଓ ଜିଲ୍ଲା ସଂସ୍କୃତି ପରିଷଦ ସହ ସହଭାଗିତାରେ ପୁରୀ ଶରଧାବାଲିରେ ହେବ ପଞ୍ଚବିଂଶତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ପୁସ୍ତକ ମେଳା ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ 120ଟି ଷ୍ଟଲ୍ ସହିତ ରାଜ୍ୟ ବାହାରର 30 ଜଣ ପୁସ୍ତକ ବିକ୍ରେତା ଏବଂ ପ୍ରକାଶକ ଯୋଗଦେବେ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଶୁଭ ଉଦ୍ଘାଟନ କରିବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବେ ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
କାଲି ସନ୍ଧ୍ୟା 6ଟା ସମୟରେ ଉଦ୍ଘାଟନ କରାଯିବ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଏହି ମେଳାରେ ମାନନୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ନାଲକୋର CMD ଆମ ସହିତ ରହିବେ। ବିଶେଷ ଭାବରେ ଏବର୍ଷର ପୁସ୍ତକ ମେଳା 24 ବର୍ଷର ପୁସ୍ତକ ମେଳାକୁ ପଛରେ ପକାଇ 150ଟି ଷ୍ଟଲ୍ ଆମେ କରିଛୁ ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲବ୍ଧ ପ୍ରତିଷ୍ଠିତ ପ୍ରକାଶକମାନେ ଆମ ସହିତ ଯୋଗ ଦେଇଛନ୍ତି।
ଆରମ୍ଭ ହେଲା ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି 2019। ଏ ଦିବସରେ ଇଷ୍ଟଦେବ ଝାଡ଼େଶ୍ୱର ବାବାଙ୍କ ମନ୍ଦିରରୁ ଏକ କଳସ ଶୋଭାଯାତ୍ରା ବାହାରି କନକ ଦୁର୍ଗା ମନ୍ଦିରରେ ପହଞ୍ଚିଥିଲା। ପୂଜାର୍ଚ୍ଚନା ପରେ କଳସକୁ ମନମୋହନ ପଡ଼ିଆରେ ମଞ୍ଚରେ ସ୍ଥାପନ କରାଯାଇଥିଲା। ଏହି ଅବସରରେ ମହୋତ୍ସବର ସ୍ମରଣିକା ଦୁଲଦୁଲିକୁ ଉନ୍ମୋଚନ କରାଯାଇଥିଲା। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର 47ଟି ସାଂସ୍କୃତିକ ଦଳର 1300 କଳାକାର ଯୋଗ ଦେଇଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ଝାରସୁଗୁଡ଼ା ସୃଜନୀ ପରିବାରର ଭରନୀ କୁଚିଣ୍ଡା କଳା ସଂସ୍କୃତି ଅନୁଷ୍ଠାନର ଚୁଟକୁ ଚୁଟା, ଭୁବନେଶ୍ୱର ନୃତ୍ୟ ସାଧନାର ମାହାରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ପଲ୍ଲୀଶ୍ରୀ ମେଳା, ହସ୍ତତନ୍ତ, ହସ୍ତକଳା, କୁଟୀର ଶିଳ୍ପ, ଟେରାକୋଟା ପ୍ରଦର୍ଶନୀ ଲୋକଙ୍କ ମନ ମୋହୁଛି।
ଝାରସୁଗୁଡ଼ା ଆସିକି ଦୁଲଦୁଲିରେ ବହୁତ ବଢ଼ିଆ ଲାଗୁଛେ। ଆଉ ଆମର ଡ୍ୟାନ୍ସଟା ଯୋଉ ଆମେ ନେଇକି ଆସିଥିଲୁ, ସେଟା ହେଲା ସ୍ୱଚ୍ଛ ଭାରତ ଅଭିଯାନ ଥିମ୍ ଉପରେ ଆଧାରିତ। ଆଉ ସେଠି ଅଛି ଡାଲଖାଇ, ରସରକେଲି, ଜାଇଫୁଲ, ମାଇଲା ଜଳ। ଆଉ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ ଯେ ଏତେ ଥଣ୍ଡାରେ ବି ଆସିକି ଆମ ଡ୍ୟାନ୍ସ ଦେଖିଲେ।
ଆମର ଯେତ୍କି ବି ଦେବାଦେବୀ ଅଛନ୍, ତାଙ୍କ ନାଁ ଉପରେ ଗୋଟେ ଗୀତ ଦେଇଥିଲେ, ଆଉ ସେ ଗୀତ ଆମେ ପଞ୍ଚରସି ନାଚ ନାଚିଲୁ, ଯେନ୍ଟାକି ମାଇଲାର ଡାଲଖାଇ, ରସରକେଲି ଆଉ ନଚନିଆ ବଜନିଆ ଇ ସୁରତେ ନାଚିଲୁ ଆମେ। ଆଉ ଇ ନାଚ ଦେଖିକିରି ଇ ଅଞ୍ଚଳ ଝାରସୁଗୁଡ଼ାବାସୀ ଏତେ ଖୁସି ହେଲେ ଯେ ଯେତ୍କି ସୁନ୍ଦର ଆମକୁ ରେସ୍ପଣ୍ଡ ଦେଲେ, ଏଇଟା ଖୁସି ଆମେ ଉସତ ମନେ କରୁଛୁ।
ଆଜି ଆମର ଇନେ ଝାରସୁଗୁଡ଼ାର ଆମର ଦୁଲଦୁଲିର ପହିଲା ଦିନ, ଆମକେ ବହୁତ ଖୁସି ଲାଗୁଛେ ଆଉ ବହୁତ ଭିଡ଼ ବି ହେଇଛେ। ସକାଳେ ଆମେ ଶୋଭାଯାତ୍ରା ବି ଦେଖିଲୁ, ଏଚେନ୍ କଲଚରାଲ ପ୍ରୋଗ୍ରାମ ହେଇଛେ ଆମର।
ସମୟ ହୋଇଛି ସାରା ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।